ନମସ୍କାର, ସତ୍ୟର ସ୍ୱର ଆଧାରିତ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
34 ନମ୍ବର ୱାର୍ଡରେ ମଞ୍ଚ କଳାକାର ଓ ମଞ୍ଚ ଅଭିନେତ୍ରୀଙ୍କୁ ଚାଉଳ ଓ ରାସନ ସାମଗ୍ରୀ ବଣ୍ଟନ କଲେ ବ୍ରହ୍ମପୁର ବିଧାୟକ। କରୋନା ସଂକ୍ରମଣ ଚେନ୍ରେ ରୋକ ଲଗାଇବାକୁ ଲକଡାଉନ ଓ ସଟ୍ଡାଉନ ଜାରି ରହିଛି। ଫଳରେ ଗରିବଙ୍କ ଚଳିବାରେ ଅସୁବିଧା ସୃଷ୍ଟି ହେଉଛି। ଏଭଳି ସ୍ଥିତିରେ ଅସହାୟ ସହାୟ ସାଜିଲେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା। ଓଡ଼ିଶା ମୋ ପରିବାର ତରଫରୁ ଗତ କିଛିଦିନ ହେଲା ବ୍ରହ୍ମପୁର ସହରର ପ୍ରତ୍ୟେକ ଗରିବ ପରିବାରକୁ ବ୍ରହ୍ମପୁର ବିଧାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ସେହିପରି ଆଜି 34 ନମ୍ବର ୱାର୍ଡ ଅଧୀନ ଅଯୋଧ୍ୟା ନଗରଠାରେ ଅସହାୟ ଗରିବ ଓ ମଞ୍ଚ କଳାକାରଙ୍କୁ 430 ପ୍ୟାକେଟ୍ ଶୁଖିଲା ଖାଦ୍ୟ ସାମଗ୍ରୀ ସହ ଚାଉଳ ବଣ୍ଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆଦେଶକ୍ରମେ ଓଡ଼ିଶା ମୋ ପରିବାର ପକ୍ଷରୁ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ରୋଜଗାର ହରାଇ ଦୁଃଖ କଷ୍ଟରେ ଜୀବନଯାପନ କରୁଥିବା ଅସହାୟ ଓ କଳାକାର ମଞ୍ଚ ଅଭିନେତ୍ରୀଙ୍କୁ କିଛି ସାହାଯ୍ୟ ଉଦ୍ଦେଶ୍ୟରେ ଏଭଳି ପ୍ରୟାସ କରିଛନ୍ତି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ସୁବାସ ମହାରଣା, ସଞ୍ଜିତ ପାଣିଗ୍ରାହୀ, ମଦନ ଦଳାଇ, ଶ୍ରୀକାନ୍ତ ପଟ୍ଟନାୟକ, ପୂର୍ବତନ କର୍ପୋରେଟର ବି ଶ୍ରୀନିବାସ ରାଓ, ଅଜିତ କୁମାର ପଣ୍ଡା, ଜଗନ୍ନାଥ ସାବତ, ମହାନଗର ୟୁଥ୍ ବିଜେଡି ସାଧାରଣ ସମ୍ପାଦକ ତାପସ କୁମାର ସାହୁ, ନଳିନୀକାନ୍ତ ଦେବଦର୍ଶୀ, ସୁରେନ୍ଦ୍ର ମହାରଣା, ଅମିତ ଦାସ, ସୁନୀଲ ପଣ୍ଡା, ଆଦିତ୍ୟ ପଟ୍ଟନାୟକ, ସରିତା ପଣ୍ଡା, ନିଖିଲ ଚୌଧୁରୀଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ରହି ଏହି ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଯେଉଁମାନେ ସବୁ ମଞ୍ଚ କଳାକାର ରହିଛନ୍ତି, ସେମାନଙ୍କୁ ଆଜି ପାଖାପାଖି 50 ଜଣରୁ ଉର୍ଦ୍ଧ୍ୱକୁ ଦିଆଯାଇଛି। ଏବଂ ଯେଉଁମାନେ ଯେହେତୁ ବର୍ତ୍ତମାନ ନାଟକ କିମ୍ବା କୌଣସି ମେଲୋଡ଼ି ଫେଲୋଡ଼ି ବର୍ତ୍ତମାନ ସବୁ ବନ୍ଦ ଅଛି, ତେଣୁ ସେ ମଞ୍ଚ କଳାକାର ଯେଉଁମାନେ ଗୀତ ଗାୟକ, ସେମାନେ ସବୁ ଗାୟକମାନଙ୍କୁ ଏମିତି 50 ଜଣଙ୍କୁ ବାଛି ତାଙ୍କୁ ଶୁଖିଲା ଖାଦ୍ୟର ବଣ୍ଟନ କରାଯାଇଛି ଓଡ଼ିଶା ମୋ ପରିବାର ତରଫରୁ।
ଆଜ୍ଞା, ମୋ ନାଁ ହେଉଛି ଜୟନ୍ତୀ ମିଶ୍ର।
କ'ଣ କହିବା, ଆଜି ମୋ ପରିବାର ତରଫରୁ ଆଜି ଶୁଖିଲା ଖାଦ୍ୟ ବଣ୍ଟନ ଆପଣଙ୍କୁ, କଳାକାରମାନଙ୍କୁ?
ଆଜ୍ଞା, କଳାକାରମାନଙ୍କ କଥା ସମସ୍ତେ ଚିନ୍ତା କରୁଛନ୍ତି, ମାତ୍ର ଅଭିନେତ୍ରୀଙ୍କ କଥା କେହି ବି ଚିନ୍ତା କରୁନାହାନ୍ତି। ସେଇଥିପାଇଁ ମୁଁ ଭାବିଲି ଯେ ଯଦି କିଛି କଳାକାରମାନେ କହୁଛନ୍ତି, କଳାକାରଙ୍କୁ ମଧ୍ୟ କିଏ କେତେ କେଉଁଠୁ ପାଇଲା, କ'ଣ ହେଲା, ସେସବୁ କଥା ବୁଝୁଛନ୍ତି ସିନା, କିନ୍ତୁ ଅଭିନେତ୍ରୀମାନେ କେଉଁ ପରିସ୍ଥିତିରେ କେମିତି ସେମାନେ ଜୀବନଯାପନ କରୁଛନ୍ତି, ସେ କଥା କେହି ବି ବୁଝୁନାହାନ୍ତି କି କାହାର ମଧ୍ୟ ନିଘା ନାହିଁ। କ'ଣ ନା କରୋନା ପଡ଼ିଛି, କଳାକାରମାନେ ଅସହାୟ ହେଉଛନ୍ତି, ସମସ୍ତେ କାନ୍ଦୁଛନ୍ତି ଆଜ୍ଞା, କିନ୍ତୁ କାହାରି ଆଖିରେ ଲୁହ ନାହିଁ। ସେଥିପାଇଁ ମୁଁ ଆଗକୁ ଆସିଲି ଯେ ମୁଁ ଯଦି ପାରେ, ମୁଁ ଜଣେ ବରିଷ୍ଠ ଅଭିନେତ୍ରୀ, ମୋ ନାଁ ଜୟନ୍ତୀ ମିଶ୍ର। ମୁଁ ଆଗେଇ ଆସିଲି ଯେ ଯଦି ଆମେ କିଛି କରିପାରିବା ଅଭିନେତ୍ରୀମାନଙ୍କ ପାଇଁ, ତାହେଲେ ହୁଏତ ସେମାନେ କିଛିଟା ସହଜ ସୁଯୋଗ ପାଇପାରିବେ। ଅଭିନେତ୍ରୀମାନେ ଆଜ୍ଞା ସ୍ୱାଭିମାନୀ, କାହିଁକି ନା ସେମାନେ କାହା ଘରେ ବାସନ ମାଜି ପାରିବେନି କି ଦାଣ୍ଡରେ ଠିଆ ହେଇକି ଥାଳି ବଢ଼େଇ ପାରିବେନି। ସେ ଗୋଟେ ଏମିତି ଜାଗାରେ ପହଞ୍ଚିଛନ୍ତି, ମାନେ ପେଟରେ ଭୋକ ଥିଲେ ମଧ୍ୟ ମୁହଁ ଖୋଲିକି କାହା ଆଗରେ ହାତ ପତେଇ ମାଗିପାରିବେନି। ସେଥିପାଇଁ ବାଧ୍ୟ ହେଇକି ମୁଁ ବିକ୍ରମ ସାର୍ଙ୍କ ପାଖକୁ ଆସିଲି। ମୁଁ ସାର୍, ଯଦି ଆପଣ କିଛି କରୁଛନ୍ତି, ତାହେଲେ ଅଭିନେତ୍ରୀମାନଙ୍କ ପାଇଁ କିଛି କରନ୍ତୁ, କାହିଁକିନା ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। କରୋନା ସେମାନଙ୍କ ଜୀବନ ଜୀବିକା ସବୁକିଛି ହରେଇ ଦେଇଛି। ତାପରେ ସବୁଠୁ ବଡ଼ କଥା ଆଜ୍ଞା, ଘର ତ ସେମାନଙ୍କର ନାହିଁ, ଭଡ଼ାରେ ରହୁଛନ୍ତି, କିନ୍ତୁ ଖାଇବେ ନା ଘର ଭଡ଼ା ଦେବେ? ଘର ମାଲିକମାନେ ସେ କଥା ବୁଝୁନାହାନ୍ତି ଯେ ନାଇଁ, ଆମର ପ୍ରାପ୍ୟଟା ଦେଇଦିଅ। ସମସ୍ତେ କହୁଛନ୍ତି ଯେ ନାଇଁ, ଘର ଭଡ଼ା ଛାଡ଼ କରାଯାଉ, ଛାଡ଼ କରା। କେଉଁଠି କିଏ ଛାଡ଼ୁଛି ଆଜ୍ଞା? ଅଭିନେତ୍ରୀମାନେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି, ହାହାକାର ପଡ଼ିଗଲେ।
କେତେ ପରିବାର ଦେଲେ?
ଆଜି ଆଜ୍ଞା କିଛି ନାହିଁ ବୋଲେ 45 ପରିବାର ପାଇଲେ।
କ'ଣ ସାମଗ୍ରୀ କ'ଣ କ'ଣ?
କାହିଁକି ନା ସାମାନ ସାର୍ କିଛି ଚାଉଳ ଦେଇଛନ୍ତି, ରାସନ ଜିନିଷ କିଛି ଦେଇଛନ୍ତି। ଯାହା ହଉ ସେଇତକ କହୁନାହାନ୍ତି, ପୋଡ଼ା ଘରୁ ରୁହ ବାଉଁଶ ଖଣ୍ଡେ ବାହାରିଲେ ବହୁତ କିଛି ବାହାରିଲା ଭଳିଆ।
କାହାକୁ ଧନ୍ୟବାଦ ଦେବେ?
ନିଶ୍ଚିତ ଭାବରେ ମୁଁ ବିଜେଡ଼ିକି ଧନ୍ୟବାଦ ଦେବି, ନବୀନ ସାର୍ଙ୍କୁ ଧନ୍ୟବାଦ ଦେବି, ବିକ୍ରମ ସାର୍ଙ୍କୁ ଧନ୍ୟବାଦ ଦେବି। କାହିଁକି ନା ତଳ ପାହାଚ ଚଢ଼ିଲେ ହିଁ ଆମେ ଉପର ପାହାଚରେ ପହଞ୍ଚି ପାରିବା। ବିକ୍ରମ ସାର୍ଙ୍କ ପାଖରେ ପହଞ୍ଚିଲି, ଯେଉଁଥିପାଇଁ ସେ ଆମକୁ ବିଜେଡ଼ିର ମାନେ ତରଫରୁ ଆମକୁ ସାହାଯ୍ୟ କଲେ। ଆଉ ଆହୁରି ଗୋଟେ ବି ମୋର ଅନୁରୋଧ ରହୁଛି, ଯଦି ଅଭିନେତ୍ରୀମାନଙ୍କ ପାଇଁ କିଛି କରୁଛନ୍ତି ସାର୍, ଆପଣମାନେ ଥିବା ଭିତରେ ସେମାନଙ୍କୁ ଅନ୍ତତଃ ଟିକେ ଟିକେ ବାସସ୍ଥାନ ଦିଆଯାଉ, କାହିଁକିନା ସେମାନେ ନା ଏକୁଳ ରହୁଛନ୍ତି ନା ସେକୁଳ ରହୁଛନ୍ତି, ନା ରୋଜଗାର କରିବେ ନା ଘର ଭଡ଼ା ଦେବେ ନା ଖାଦ୍ୟ ପାଇବେ। ସେଇଥିପାଇଁ ମୋର ଗୋଟିଏ ରିକ୍ୱେଷ୍ଟ, ଯାହା ହେଲେ ବି ମୁଁ ସମସ୍ତଙ୍କ ମାନେ ବିଜେଡ଼ି ଆମର ନବୀନ ସାର୍ ହୁଅନ୍ତୁ କିମ୍ବା ବିକ୍ରମ ସାର୍ ହୁଅନ୍ତୁ, ସମସ୍ତଙ୍କ ପାଖରେ ମୁଁ ଗୋଟେ ନିବେଦନ କରୁଛି ଯେ ମୋ ଅଭିନେତ୍ରୀ ଭଉଣୀମାନଙ୍କୁ ରହିବା ପାଇଁ ବାସସ୍ଥାନ ଟିକେ ଦିଆଯାଉ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଅମାନିଆଙ୍କୁ ସାବାଡ଼ କରୁଛି ଗୋପାଳପୁର ପୋଲିସ। ଗୋପାଳପୁର ଥାନା ପୋଲିସ ପକ୍ଷରୁ ଆଜି କରାପଲ୍ଲୀ ଛକଠାରେ ମାସ୍କ ଏବଂ ହେଲମେଟ୍ ଚେକିଂ ଜୋରଦାର କରାଯାଇଛି। ଥାନାରେ ନୂତନ ଆଇଆଇସି ଭାବେ ମାଧବାନନ୍ଦ ନାୟକ ଯୋଗଦେବା ପରଠାରୁ ଆକ୍ସନ ମୋଡକୁ ଆସିଛି ଗୋପାଳପୁର ଥାନା ପୋଲିସ। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଯାଞ୍ଚ କଡ଼ାକଡ଼ି କରାଯାଉଛି।
ଗୋପାଳପୁର ଥାନା ଅଧିକାରୀ ମାଧବାନନ୍ଦ ନାୟକଙ୍କ ତତ୍ତ୍ୱାବଧାନରେ ଗୋପାଳପୁର ଥାନାର 2 ଏସ୍ଆଇ ପୁରୁଷୋତ୍ତମ ପାଇକ ଏବଂ ମହେନ୍ଦ୍ର ବେହେରାଙ୍କ ସମେତ ଏକ ଟିମ୍ କୋଭିଡ ଗାଇଡଲାଇନ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିମାନଙ୍କୁ ତାଗିଦ କରିବା ସହ ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଉଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। 36 ନମ୍ବର ୱାର୍ଡରେ ଗଞ୍ଜାମ ଜିଲ୍ଲା ଯୁବ ବିଜୁଜନତା ଦଳତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। 36 ନମ୍ବର ୱାର୍ଡ ଅନ୍ତର୍ଗତ ଲାଞ୍ଜିପଲ୍ଲୀ ନିକଟସ୍ଥ ମା ତାରାଦେବୀ କଲ୍ୟାଣ ମଣ୍ଡପ ପରିସରରେ ଗଞ୍ଜାମ ଜିଲ୍ଲା ଯୁବ ବିଜୁଜନତା ଦଳ ଏବଂ ଓଡ଼ିଶା ମୋ ପରିବାର ମିଳିତ ଆନୁକୂଲ୍ୟରେ ଜିଲ୍ଲା ଯୁବ ବିଜେଡି ସଭାପତି ଲକ୍ଷ୍ମଣ ଚୌଧୁରୀଙ୍କ ଆହ୍ୱାନ କ୍ରମେ ଏକ ଜୀବନ ବିନ୍ଦୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଜେଡିର ବରିଷ୍ଠ ନେତା ଜଗନ୍ନାଥ ସାବତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଜିଲ୍ଲା ଜୀବନ ବିନ୍ଦୁ ସଂଯୋଗ ସୁବାସ ମହାରଣା ପ୍ରମୁଖ ଯୋଗଦେଇ ରକ୍ତଦାନ ଶିବିର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷ ସିଏଚ୍ ଉଷାରାଣୀ, ଉପାଧ୍ୟକ୍ଷ ଅଜିତ କୁମାର ଦାସ, ବିଜେଡି ବରିଷ୍ଠ ନେତା ଜଗନ୍ନାଥ ସାବତ, ବିଜୁ ଯୁବ ବାହିନୀ ସଭାପତି ଆଦିତ୍ୟ ନାରାୟଣ ସାହୁ, ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁଶ୍ରୀ ଦଳେଇ, ଏମ୍ ନିରଞ୍ଜନ ରେଡ୍ଡି, ନରେନ୍ଦ୍ର ଦଳେଇ, ନୀଳମାଧବ ପାତ୍ର, ସୁରେନ୍ଦ୍ର ମହାରଣା, ଅମିତ କୁମାର ଦାସ, ସୁନୀଲ ବିଷୋୟୀ, ସୁକାନ୍ତ ତ୍ରିପାଠୀ, ସିଏଚ୍ ଗଙ୍ଗାଧର ପାତ୍ର, ଅମିତ ମୁଖୀ, ମନୋରଞ୍ଜନ ସାବତ, ଆର୍ କାଶୀ ରେଡ୍ଡି, ସନ୍ତୋଷିନୀ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ କରୁଥିବା ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି।
ଆଜି ଲାଞ୍ଜିପଲ୍ଲୀ ଅଞ୍ଚଳରେ ଆମର ଗଞ୍ଜାମ ଜିଲ୍ଲା ସଭାପତି ଲକ୍ଷ୍ମଣ ଚୌଧୁରୀଙ୍କର ଆହ୍ୱାନ କ୍ରମେ ଏବଂ ଆଦିତ୍ୟ ସାହୁଙ୍କର ନେତୃତ୍ୱରେ ଆମର ଜୀବନ ମିତ୍ର ପୌରମିତ୍ର ସୁଭାଷ ମହାରଣାଙ୍କର ତତ୍ତ୍ୱାବଧାନରେ ଏବଂ ସ୍ଥାନୀୟ ସମସ୍ତ ଯୁବକମାନଙ୍କର ସାହାଯ୍ୟରେ ଆଜି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଇଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ଜାଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ରହିଛି, ଏ ସମୟରେ ଯେଉଁ ବ୍ଲଡର ଅଭାବ ରହିଛି, ସାରା ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମ ଚାଲିଛି ଏବଂ ସର୍ବୋପରି ଆଜି ଲାଞ୍ଜିପଲ୍ଲୀରେ ଏଭଳି କାର୍ଯ୍ୟକ୍ରମ ହେଇଥିବା ଯୋଗୁଁ ଉଦ୍ୟୋକ୍ତାମାନେ ଯେଉଁମାନେ, ସେମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ପୁଣି ବ୍ରହ୍ମପୁର ବିଧାୟକ ଦେଖାଇଲେ ମାନବିକତା। ଦିନେ କି ଦୁଇ ଦିନ ନୁହେଁ, ଲଗାତାର 2 ମାସ ଧରି ଗରିବ ଓ ନିରୀହ ଲୋକଙ୍କୁ ସହାୟତା କରିଆସିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା। ଚଳିତ ବର୍ଷ ବିଗତ 2 ମାସ କେମିତି କଟିଛି ତାହା ବୟାନ କରିବା ସହଜ ନୁହେଁ। ସାରା ରାଜ୍ୟ ବର୍ତ୍ତମାନ କରୋନା ଭୂତାଣୁର କବଳରେ କବଳିତ ହୋଇ ଅନେକ ନିଜ ନିଜର ଜୀବନ ଜୀବିକା ହରାଇଛନ୍ତି। ଏହି ମହାମାରୀ ଏତେ ଭୟଙ୍କର, ଯାହାର ପ୍ରକୋପରେ ବନ୍ଧୁ ପରିଜନ ନୁହେଁ, ନିଜ ରକ୍ତ ସମ୍ପର୍କୀୟ ମଧ୍ୟ ନିଜଠୁ ଦୂରେଇ ଯାଉଛନ୍ତି। ହେଲେ ଏ ସମୟରେ ଅନାଥ ଓ ନିରାଶ୍ରୟ ଲୋକଙ୍କ ସାହାରା ସାଜିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ରାତି ହେଉ କିମ୍ବା ଦିନ, ଅନାଥ ଓ ନିରାଶ୍ରୟଙ୍କୁ ସାହାଯ୍ୟ କରିବା ପାଇଁ ଫୋନ୍ ଆସିବା ମାତ୍ରେ ହିଁ ବାହାରି ପଡ଼ନ୍ତି। ନା ତାଙ୍କ ମନରେ ଅଛି ସଂକ୍ରମଣର ଭୟ, ନା ଅଛି କୌଣସି ସ୍ୱାର୍ଥ। ସବୁଦିନ ଭଳି ଆଜି ବି ରାତି ଅଧିଆ ଆସିଥିଲେ ତାଙ୍କ ପାଖକୁ ଏକ ଫୋନ୍, ଆଉ କାନରେ ପଡ଼ିଥିଲା, "ବାବୁରେ, ମୋ ପୁଅ ମୋତେ ଛାଡ଼ି ଚାଲିଗଲା।" ବା ସେତିକିରେ ସେ ପ୍ରେମନଗରରେ ପହଞ୍ଚି ଯାଇଥିଲେ ସେଇ ବୁଢ଼ୀମାଙ୍କ ପାଖରେ। ରୀତିନୀତି ସହ ଶବକୁ ସତ୍କାର କରି ବୁଢ଼ୀମାଙ୍କୁ ଆର୍ଥିକ ସହାୟତା ମଧ୍ୟ କରିଥିଲେ। ବର୍ତ୍ତମାନ ବିଧାୟକଙ୍କ ଏପରି ଜନହିତକର କାର୍ଯ୍ୟ ପାଇଁ ସହରବାସୀ ପ୍ରଶଂସା କରିବା ସହ ବ୍ରହ୍ମପୁର ଜନସାଧାରଣରେ ଜଣେ ପରୋପକାରୀ ବିଧାୟକଙ୍କୁ ପାଇଛନ୍ତି ବୋଲି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ମହାମାରୀ ଏକ ଏମିତି ରୋଗ, ଯିଏ ଖାଲି ଜୀବନ ନିଏ ନାହିଁ, ଜୀବନ ସହିତ ସମସ୍ତ ସମ୍ପର୍କ ବି ଛଡ଼ାଇ ନେଇଥାଏ। ଏହି ପରିପ୍ରେକ୍ଷୀରେ ବିଧାୟକ ବିକ୍ରମ କୁମାର ପଣ୍ଡା ଅସହାୟ ବୁଢ଼ୀମାର ପୁଅଙ୍କ ଶବ ସତ୍କାର କରି ମହାନତାର ପରିଚୟ ଦେବା ପରେ ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ ବୋଲି କହିଥାନ୍ତି। ଓଡ଼ିଶା ମୋ ପରିବାରର ଏହି ପ୍ରତିଫଳନ ଏବଂ ପ୍ରକୃତରେ ଓଡ଼ିଶା ଏକ ରାଜ୍ୟ ହେଲେ ମଧ୍ୟ ଏହାର ପ୍ରତ୍ୟେକ ରାଜ୍ୟବାସୀ ଏକ ପରିବାର ବୋଲି ଆଜି ମୁଖ୍ୟମନ୍ତ୍ରୀ ପ୍ରମାଣ କରିଦେଇଛନ୍ତି।
କ'ଣ କହିବେ, ଆଜି ଆଉ ଗୋଟେ ଶବ ହେଇଛି, କ'ଣ?
ପ୍ରେମନଗର ସେଭେନ୍ଥ ଲାଇନ୍ର ଗୋଟେ ଯୁବକ ପିଲା, ଯାହାକୁ କ୍ୟାନ୍ସର ହେଇଥିଲା, ଦୀର୍ଘ 2 ବର୍ଷ ହେଲା ସେ ପୀଡ଼ିତ ଥିଲା। ଅଳ୍ପ ଦିନ ତଳେ ତା ମା ମୁଁ ୱାର୍ଡ଼ରେ ବୁଲିଲା ଦେଖା ହେଇଥିଲା। ସେ ମୋତେ କହିଥିଲେ ଚିକିତ୍ସା ପାଇଁ। ମୁଁ ଏବଂ ତାଙ୍କୁ ଆଧାର କାର୍ଡ଼ ଏବଂ ଇନକମ୍ ସାର୍ଟିଫିକେଟ୍ ବି କରିକି ଆଣିବା ପାଇଁ କହିଥିଲି। କିନ୍ତୁ ଦୁର୍ଭାଗ୍ୟ, ସିଏ ମୁଁ ଆଜି ଶୁଣିଲି ହଠାତ୍ ସେ ଏକ୍ସପାୟାର କରିଯାଇଛି ଏବଂ ଅତି ଗରିବ ସିଏ। ତେଣୁ ଆମେ ଓଡ଼ିଶା ମୋ ପରିବାର ତରଫରୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି, ଆପଣମାନେ ଜାଣନ୍ତି ଯେ କୌଣସି ଲୋକ ଯେଭଳି ଅସହାୟ ଫିଲ୍ ନ କରେ ଏ ସମୟରେ, ଏବେ କୋଭିଡ଼ ବି ଚାଲିଛି, ତେଣୁ ଆମେ ଓଡ଼ିଶା ମୋ ପରିବାର ତରଫରୁ ଆସି ତାକୁ ଆମେ ଶବଦାହ କାର୍ଯ୍ୟକ୍ରମ କରିଥିଲୁ।
ଆପଣ ପରିଚୟ ଦେଲେ?
ମୁଁ ଦୁର୍ଗା ପ୍ରସାଦ ପଣ୍ଡା, ମୁଁ ପ୍ରେମନଗର ନିବାସୀ। ପ୍ରେମନଗର ମୁଖ୍ୟ ରାସ୍ତାର ସାହୁ କଲୋନୀ ସ୍ଥିତ ଶଙ୍କର ନାମକ ଜଣେ ଯୁବକ କ୍ୟାନ୍ସରରେ ବହୁତ ଦିନ ହେଲା ପୀଡ଼ିତ ଥିଲେ। ସିଏ ଆଜି ତାଙ୍କର ଦେହତ୍ୟାଗ କଲେ। ଏହା ଶୁଣିବା ମାତ୍ରେ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ମହୋଦୟ ଯେମିତି ଚିରାଚରିତ ଢଙ୍ଗରେ ସିଏ ଶବଦାହ ସକାଶେ ଆଗରୁ ଯେମିତି ଠିଆ ହେଉଥିଲେ, ସେମିତି ଏ ଜାଗାରେ ମଧ୍ୟ ଠିଆ ହେଲେ। ସେ ବହୁତ ଅତି ଗରିବ ପରିବାର ଲୋକ, ତାକୁ ସବୁ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ମଧ୍ୟ ଯୋଗାଇଲେ ତା ଶବଦାହ ସକାଶେ। ଆଉ ଭବିଷ୍ୟତରେ ମଧ୍ୟ ତାକୁ ଯାହା ଯାହା ସରକାରୀ ଯୋଜନା ଅଛି ସବୁ ଯାକ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ତମ ନାଁଟା?
ପ୍ରତିମା ଗୌଡ଼।
ତମ ପୁଅ କ'ଣ ହେଇଛି?
କ୍ୟାନ୍ସର ହେଇଥିଲା 2 ବର୍ଷ।
କ'ଣ ତମେ କ'ଣ ହବ?
ମୁଁ ତାଙ୍କ ମା।
ମା। ଆଜି କ'ଣ ହେଲା? ଆଜି କେମିତି?
6ଟା ବେଳକୁ ମରିଗଲା।
କୋଉଠି ମରିଲେ?
ଘରେ ଏକା ମରିଲା।
ମରିଲେ।
2 ବର୍ଷ ହେଲା ପଡ଼ିକି ଥିଲା, କିଛି ପାଣି ଖାଉନଥିଲା, ଭାତ ପାଣି।
ତାପରେ କ'ଣ ହେଲା? ତାପରେ କିଏ ଆସିଥିଲେ? କିଏ ଏବେ କିଏ?
କିଏ ଆସିନଥିଲେ। ସାର୍କୁ ଏକା ମୁଁ କହିଥିଲି, ସବୁ ସିଏ ଏକା ସାହାଯ୍ୟ କରୁଛି।
ଏଠୁ ଯାଇ ତାଙ୍କେ କରୁଛନ୍ତି, ନେଇ ସବୁ ଇଏ କରୁଛନ୍ତି।
ତାଙ୍କେ ଏକା କରୁଛନ୍ତି। ସବୁ ତାଙ୍କେ ଏକା କରୁଛନ୍ତି।
କାହାକୁ ଧନ୍ୟବାଦ ଦେବ?
ତାଙ୍କୁ ଏକା, MLA ସାର୍କୁ ଏକା।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।